ବଲାଙ୍ଗୀର ଖଦାଲପଡ଼ାରେ ଅଘଟଣ, ଓକିଲଙ୍କ ସ୍କୁଟିକୁ ଘୋଷାଡ଼ି ନେଲା ପିକଅପ୍। ବଲାଙ୍ଗୀର ସହର ଖଦାଲପଡ଼ା ସୁରୁଚି ମାର୍କେଟ ସମ୍ମୁଖରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଜଣେ ଓକିଲଙ୍କ ସ୍କୁଟିକୁ ଧକ୍କା ଦେବା ପରେ ଘୋଷାଡ଼ି ନେଇଛି ଏକ ପିକଅପ୍ ଗାଡ଼ି। ଏହି ଘଟଣାରେ ଓକିଲ କୃଷ୍ଣକିଶୋର ଆଚାର୍ଯ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, କୃଷ୍ଣକିଶୋର ଆଚାର୍ଯ୍ୟ ତାଙ୍କ ଜୁପିଟର ସ୍କୁଟିରେ ଖଦାଲପଡ଼ା ଦେଇ ଯାଉଥିବା ବେଳେ ଏକ ବାଦାମ ବୋଝେଇ ପିକଅପ୍ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ସ୍କୁଟିଟି ପିକଅପ୍ ଚକ ତଳେ ପଶିଯିବା ସହିତ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଓକିଲଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ସ୍କୁଟିକୁ ଉଦ୍ଧାର କରିବା ସହିତ ପିକଅପ୍ ଗାଡ଼ିକୁ ଜବତ କରିଛି। ଏହା ସହିତ ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ସୂଚନାଟି ଆଜି ଅପରାହ୍ନ 1ଟା 30 ମିନିଟ୍ ସମୟରେ ପ୍ରକାଶ ପାଇଛି।
ମୋ ନାଁ ସମର୍ଥ ଆଚାର୍ଯ୍ୟ, ରାମେଶ୍ୱର ନଗର, ବଲାଙ୍ଗୀର। ଏଇଟା ଆଜ୍ଞା ଘଟଣା ହେଇଛେ କି ମୋର ବଡ଼ ବାପାକେ ସେ ଘର କୃଷ୍ଣ କିଶୋର ଆଚାର୍ଯ୍ୟ, ତାଙ୍କୁ କାଣା କି ସେ ଆସୁଥିଲେ କୋର୍ଟରୁ, କାଣା ତାଙ୍କର କାମ ଥିଲା ଯେ କୋର୍ଟରୁ ଘର ଆଡ଼େ ଆସୁଥିଲେ। ତ ସେ ସୁରୁଚି ବଜାର ପାଖରେ ତ ପିକଅପ୍ ଟ୍ରକ୍ଟେ ତାଙ୍କୁ ପିଟି ଧରି 100 ମିଟର ତକ୍ ଡ୍ରାଗ୍ କରିନେଲା। ତ ସେଥିରେ ସେତାର ଯୋଗୁଁ ମୋର ବଡ଼ ବାପାର ଇଞ୍ଜୁରି ବହୁତ ହେଇଯାଇଛି, ଦୁଇ ଆଣ୍ଠୁ ଆଉ ଦୁଇ ନି ଆମର ଆଙ୍କଲ୍ ପାଖେ ଆଉ ବ୍ୟାକ୍ର ମୁଣ୍ଡର ବ୍ୟାକ୍ରେ। ସେଇଟା ତ ଅଣ୍ଡର ଏଜ୍ ବାଗିର ଦିଶୁଛି। ସେ ବି ପୋଲିସ ପ୍ରଶାସନକେ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ କି ଏଟାର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ଆଉ ଜଲ୍ଦି କାରବାଇ କରାଯାଉ, ଆଉ ପୋଲିସ ପ୍ରଶାସନ ଆଉ ଏତାର ଉପରେ ପଦକ୍ଷେପ ନେବାର କଥା।
ମୁଇଁ ଦେବାଶିଷ ମିଶ୍ର। ଏଇଟା ଆମର ବଡ଼ ବାପାକେ ଗୋଟେ ଖଦାଲପଡ଼ାରେ ସୁରୁଚି ମାର୍କେଟ ସାମ୍ନାରେ ଗୋଟେ ବାଦାମ ବୋଝେଇ ଗାଡ଼ିଟେ ପୁରା ଡ୍ୟାସ୍ କରିଦେଇଛେ ଆଉ 100 ମିଟର ତାଙ୍କର ଇଟା ହେଇଛନ୍, ଘେସରି ହେଇଛନ୍ ପୁରା ପିଟି ହେଇକରି। ତାଙ୍କର ହେଡ଼୍ ଇଞ୍ଜୁରି ହେଇଛେ, ଗୋଡ଼ ଇଞ୍ଜୁରି ହେଇଛେ ଆଉ ବ୍ୟାକ୍ ଇଞ୍ଜୁରି ବି ହେଇଛେ। ଆଜ୍ଞା, ଗୋଟେ ବାଇ ପ୍ରଫେସନ୍ ସେ ଗୋଟେ ଆଡ଼ଭୋକେଟ୍, ତ ସେ ତାଙ୍କର କୋର୍ଟରୁ ଫିରୁଥିଲେ। କୋର୍ଟରୁ ଫିରିଲା ବେଲେ ଏକା ଏଇ ଦୁର୍ଘଟଣାଟା ଘଟିଲା। ଏଇଟା ଖଦାଲପଡ଼ା ସୁରୁଚି ମାର୍କେଟର ସାମ୍ନାରେ, ଇନ୍ ଫ୍ରଣ୍ଟ ଅଫ୍ ସୁରୁଚି ମାର୍କେଟ। ଡ୍ରାଇଭରର ତ ପ୍ରପର ଡ୍ରାଇଭିଂ ଲାଇସେନ୍ସ ବି ନାଇଁନ। ସେ without driving licence four wheeler drive କରିଥିଲା, ସେଟା ବି ମାଲ ଲୋଡ଼ କରି କରି। ଅଣ୍ଡର ଏଜ୍ ବାଗି ତ ଲାଗୁଛେ, ଆଉ ଯେହେତୁ ତା ଡ୍ରାଇଭିଂ ଲାଇସେନ୍ସ ନାଇଁନ, ଆମେ ତାକେ ଅଣ୍ଡର ଏଜ୍ ହିଁ କନସିଡର କର୍ମା। ଏଟା ତ ବହୁତ ନିନ୍ଦନୀୟ ଘଟଣା ଏକଦମ। ମାନେ ଜଣେ ଯଦି ପିଟୁଛେ, ସେଟା ଆକ୍ସେପ୍ଟ ନାଇଁ କରି 100 ମିଟର ଘେସରେ ବି ନଉଛେ ଆଉ ଏତେ ଜୋର ସେ ତାର ମାନେ ରେସ୍ କରିନେଇଛେ, ରୋଡ଼ରେ ବି ଏକଦମ ଚିହ୍ନା ପଲେଇ ଆଇଛେ। ଗାଡ଼ି ତ ପୁରା ଟୋଟାଲ ଡ୍ୟାମେଜ୍ ହେଇଛେ ଯେନ୍ଟା ତାଙ୍କର। କୃଷ୍ଣା କିଶୋର ଆଚାର୍ଯ୍ୟ, ସେ ଏବେ ଆଡ଼ମିଟ୍ ଅଛନ୍ ବଲାଙ୍ଗୀର ମେଡ଼ିକାଲରେ। ତାଙ୍କର ସ୍ୱାସ୍ଥ୍ୟ ବୋଧେ ବାଜିଛେ। ଏଇଟା ଯେନ୍ ସବୁ ଇଞ୍ଜୁରି ମାନେ ହେଇଛେ, ସବୁ ଜାଗାରେ ଗୋଡ଼େ ହେଇଛେ, ହେଡ଼୍ ଇଞ୍ଜୁରି ଅଛେ, ବ୍ୟାକ୍ ଇଞ୍ଜୁରି ଅଛେ, ଆଉ ମାନେ ଷ୍ଟାଣ୍ଡିଂ ସିଚୁଏସନ୍ରେ ନାଇଁ ନ ସେ ଏବେ। ପ୍ରଶାସନକେ ଏଇଟା ଦାବି କରାଯିବା କି ଗୋଟେ ନେସେସରି ଆକ୍ସନ୍ ନିଆଯାଉ, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଯେନ୍ଥିରୁ କି ଇ ଜିନିଷ ମାନେ ଏଇଟା ହେବା।